ଏ ଶୁଣ, ତମ ପାଇଁ ପ୍ରେମ ରଙ୍ଗ ଆଣିନି ସତ, ହେଲେ ଆଉ ଗୋଟେ ରଙ୍ଗ ଆଣିଛି, ବାହାଘର ରଙ୍ଗ। କଣ ରାଜି ତ?
କ'ଣ କରିବୁ?
ଭାବୁଛି 10 ପରେ ବାହା ହେଇଯିବି।
ତଥାପି କିଏ ଗୋଟେ ବାପି ଭାଇ ଭଲ ହଉଥିବେ।
ନାଇଁ, ଯେହେତୁ ବଣ୍ଟି ଆମକୁ ଅପରଚୁନିଟି ଦେଇଛନ୍ତି, ବେଷ୍ଟ ଆମ ହିସାବରେ ବଣ୍ଟି।
ବଣ୍ଟେଇ ତ ବେଷ୍ଟ। ଆମକୁ ଚାନ୍ସ ଦେଇଥିଲେ।
କେମିତି?
ଗୁଆ ଘିଅରେ।
ଫାଷ୍ଟ ଆମେ ଯାଇଥିଲୁ ଗୋଟେ କମେଡି ଭିଡ଼ିଓ ପାଇଁ। ଗୁଆ ଘିଅର କିଛି ମାନେ ସେମିତି କିଛି ନଥିଲା ଆମେ ଗୁଆ ଘିଅ ଗୀତ କରିବୁ ବୋଲି। ଯେହେତୁ କମେଡି ଭିଡ଼ିଓଟା ବନ୍ଦ ହେଇଗଲା, ଗୁଆ ଘିଅ ଗୀତ ଚାଲିଲା, ତ ସେଇଠୁ କରିଦେଲୁ। ଆଉ କଳାକାର ହିସାବରେ ସେତେବେଳେ ଗୋଟେ ମୋ ଭାଇ କଳାକାର ହିସାବ କରୁଥିଲା, ସେ 10-15 ହଜାର ଭିତରେ ଦେଇଥିଲା।
ଗୁଆ ଘିଅର
କାଇଁ ଝିଅନ୍ତି କି ଦେଖାଉଛି?
ଫାର୍ଷ୍ଟ ଯେତେବେଳେ ୟୁଟ୍ୟୁବ ଇନକମ୍ ଆସିଥିଲା, ପରିବାରକୁ କେତେ ଟଙ୍କା ଦେଇଥିଲେ?
ପରିବାରକୁ 15,000।
ଆଉ କେତେ ଖୁସି ଲାଗେ ସାନ ଭାଇ ତ ନା?
ବହୁତ ଖୁସି ଲାଗୁଛି। ଲୋକମାନଙ୍କର ଭଲ ପାଇବା ଦେଖି ମୋ ଭାଇ ପ୍ରତି ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ମୋ ଭାଇ ମାନେ ମୋତେ ଗୋଟେ ପ୍ରାଉଡ୍ ଫିଲ୍ ହେଉଛି।
ଆପଣ ଆଉ କୋଉ କୋଉ କାର ଆପଣଙ୍କର ଇଚ୍ଛା ଅଛି ଚେଣ୍ଟ?
ପାଇଁ। ଆମେ ଫର୍ଚୁନର୍।
ଫର୍ଚୁନର୍।
ଭାଇ, ବାବୁଶାନ୍ ଭାଇ ଏବେ ଆଣିଲେ ବହୁତ ପରିଶ୍ରମ କରିକି।
ବାବୁଶାନ୍ ଏତେ ବର୍ଷର ପରିଶ୍ରମ ପରେ ଆଣିଲେ। ଚେଣ୍ଟ, ତମେ କେତେ ବର୍ଷର ପରିଶ୍ରମ ପରେ ଫର୍ଚୁନର୍ ନେଇ ଆସିଲ?
ଯାହେଲେ 5 ବର୍ଷ।
100 ବର୍ଷ ପାଖାପାଖି।
ନା, ସେ କହୁଛି 5-6 ବର୍ଷ, ଆପଣ କହୁଛନ୍ତି 100।
5 ବର୍ଷ।
କରିଦବ, ସେ କରିଦବ, କାହିଁକିନା ତାର ଟ୍ୟାଲେଣ୍ଟ ଅଛି।
5 ବର୍ଷରେ କରିଦବ?
ହଁ, ଗ୍ୟାରେଣ୍ଟି ସତ ୱାରେଣ୍ଟି, ଗ୍ୟାରେଣ୍ଟି ସତ ୱାରେଣ୍ଟି।
କାମ କରୁ ବୋଲି ଆପଣଙ୍କର ଇଚ୍ଛା ଅଛି ଚେଣ୍ଟ?
ବାବୁଶାନ୍ ଭାଇ ସହ।
ବାବୁଶାନ୍ ଭାଇ, ବାବୁଶାନ୍ ଭାଇ।
ବାବୁଶାନ୍ ଭାଇଙ୍କ ସହିତ କାମ କରିବାର ଚେଣ୍ଟର ଇଚ୍ଛା ଅଛି।
ବୁଟୁ, ଆଉ ଗୋଟେ ସିକ୍ରେଟ କଥା, ବୁଟୁ ଭିତରେ ବି ଚେଣ୍ଟ ଥିଲା। ଯେହେତୁ ଚେଣ୍ଟର ଦେହ ଖରାପ ଥିଲା, ସେ ଯାଇପାରିଲାନି କେନ୍ଦୁଝର, କିନ୍ତୁ ଚେଣ୍ଟ ବୁଟୁ ଭିତରେ ଥିଲା।
କୋଉ ବୁଟୁ ଭିତରେ ଆପଣ ଥିଲେ?
ହଁ।
ପୁଆଙ୍କ ଭଲ ପାଇବା ଏବେ ଦେଖୁଛ, ଝିଅଙ୍କର ଚିଲ୍ଲା ମାଲୋ, ସମସ୍ତେ ସେଠି ବାଇଟ୍ ଦଉଛନ୍ତି, ମାନେ ମାଇକ୍ରେ କହୁଛନ୍ତି, କିନ୍ତୁ ଝିଅ ପିଲାମାନେ ଚିଲ୍ଲଉଛନ୍ତି, ଭାଇ ଚେଣ୍ଟକୁ ଦିଅନ୍ତୁ, ଚେଣ୍ଟକୁ ଦିଅନ୍ତୁ। କି ଭଲ ପାଇବା! ଚେଣ୍ଟ, କେତେଟା ଝିଅ ପଟେଇଛ?
ନା, ଝିଅ ପଟେଇନି କାହାକୁ।
ପକ୍କା ପଟେଇନ?
ନା।
ଭାଇ ଅଛନ୍ତି ବୋଲି ଡରିକି କହୁନ ନା?
ଭାଇ କି ଅଛି, ଭାଇ କେନ୍ ଡରିବି ଯେ, ଭାଇକି ଡରୁ ନାହିଁ।
ଭାଇକୁ ଡରିବା ନାହିଁ। ଆଚ୍ଛା, ଆମେ ଶୁଣିଛୁ ଯେ ଭାଇ ତମର ସବୁ ବୁଝାବୁଝି କରନ୍ତେ, ଯେ ତମେ ଯେତେବେଳେ ବଡ଼ ହେଇଯିବ, ଗୋଟେ ବହୁତ ବଡ଼ ଭାଇଙ୍କ ଏଜ୍ରେ ଯେତେବେଳେ ହେଇଯିବ, ସେତେବେଳେ ପଇସାଟା ତମ ଆକାଉଣ୍ଟକୁ ଆସିବ ନା ଭାଇ ଆକାଉଣ୍ଟକୁ?
ମୋ ଆକାଉଣ୍ଟକୁ ଆସିବ। ମୋ ଆକାଉଣ୍ଟ ନା, ନା, ମୋ ଆକାଉଣ୍ଟକୁ ଆଇପାରେ ନା ଭାଇ ଆକାଉଣ୍ଟ ଆଇପାରେ।
ତମ ଆକାଉଣ୍ଟକୁ ଆସିପାରେ, ନହେଲେ ଭାଇ ଆକାଉଣ୍ଟକୁ ଆସିପାରେ।
ହଁ।
ତ ଏବେ ଯୋଉ ପଇସାଟା ଆସୁଛି, ତମେ କ'ଣ ଡିଭାଇଡ୍ କରୁଛ ଦି ଭାଇ?
ହଁ, ଡିଭାଇଡ୍ କରୁଛୁ।
ତମ ଆକାଉଣ୍ଟରେ କେତେ ଟଙ୍କା ରହୁଛି, ତାଙ୍କ ଆକାଉଣ୍ଟରେ?
ମୋ ଆକାଉଣ୍ଟରେ ରଖୁନି, ଖର୍ଚ୍ଚ କରିଦଉଛି।
କୋଉଥିରେ ଖର୍ଚ୍ଚ କରୁଛ? ଚକୋଲେଟରେ?
ଚକୋଲେଟ୍ ନାହିଁ, ଫ୍ୟାମିଲି।
ଫ୍ୟାମିଲିରେ ଖର୍ଚ୍ଚ, ତମେ ଫ୍ୟାମିଲିରେ ଖର୍ଚ୍ଚ କରୁଛ?
ହଁ, ଫ୍ୟାମିଲିକୁ ଦଉଛି ଆଉ।
ଫ୍ୟାମିଲିକୁ ଦଉଛ। ଫାର୍ଷ୍ଟ ଯେତେବେଳେ ୟୁଟ୍ୟୁବ ଇନକମ୍ ଆସିଥିଲା, ପରିବାରକୁ କେତେ ଟଙ୍କା ଦେଇଥିଲ?
ପରିବାରକୁ 15,000।
ଦେଇଥିଲ? ମନେ ଅଛି? ଘରେ ସମସ୍ତେ ଖୁସି ହେଇଯାଇଥିବେ।
ହଁ।
ଆଚ୍ଛା, ତମ ଭିତରେ ଟ୍ୟାଲେଣ୍ଟ ଭାଇ ଦେଖିଲେ?
ହଁ।
ଭାଇ ଦେଖିଲେ, କେମିତି କ'ଣ ଷ୍ଟାର୍ଟ ହେଲା, ମାନେ ଭାଇ କେମିତି ଜାଣିପାରିଲେ?
ଭାଇ ଜାଣିଥିଲା ସେତେବେଳେ ଭାଇ ମାନେ କମେଡ଼ି ଭିଡ଼ିଓ ଆସ୍ତେ ଆସ୍ତେ କରୁଥିଲା। ତାପରେ ମୋତେ କହିଲା ଚେଣ୍ଟୁକୁ ନେଇକି କରିବା। ତାପରେ ମୁଁ କହିଲି ହଉ। ତାପରେ ସେ କହିଲା ଏତିକି ଦିନ ଡାଇଲଗ, ତା ମୁଁ ଡାଇଲଗ କହିଦେଲି, ମାନେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଉପରେ। ତାପରେ ସେ ଏତିକି ଏତିକି କଲା ଡାଇଲଗ, ତା ମୁଁ କହିଦେଲି। ତା ପରଦିନ ସକାଳୁ ସକାଳୁ ଭାଇରାଲ।
ଯେ ଚେଣ୍ଟ ନାଁଟା କିଏ ଦେଇଥିଲା?
ମା ଦେଇଥିଲା।
ଚେଣ୍ଟ କ'ଣ ପାଇଁ?
କେଜାଣି।
ଚେଣ୍ଟର ମାନେଟା କ'ଣ?
ଚେଣ୍ଟର ମାନେ ମୁଁ ତ ନିଜେ ଜାଣିନି, ମୋ ମା ଜାଣିଥିବ।
ମା ଡାକନ୍ତି ନା କି? ଆଚ୍ଛା ଭାଇ, ମୁଁ ଆପଣଙ୍କୁ ଗୋଟେ କ୍ୟାମେରା ସାମ୍ନାକୁ ଆଣିପାରିବି? ପ୍ଲିଜ୍ ଆସନ୍ତୁ। ଇଏ ହେଉଛନ୍ତି ଆପଣ ଦେଖୁଥିବା ବହୁତ ବଡ଼ ୟୁଟ୍ୟୁବର ଚେଣ୍ଟ, ଯାହାକୁ ଆପଣ ଜାଣିଛନ୍ତି। ତାଙ୍କ ପଛର ମ୍ୟାନ୍ ହେଉଛନ୍ତି ଇଏ, ବିହାଇଣ୍ଡ ଦ ମ୍ୟାନ୍ ହେଉଛନ୍ତି ଇଏ, ତାକୁ ବନେଇଥିବା ଲୋକ ହେଉଛନ୍ତି ଇଏ। ମୁଁ ଠିକ୍ କହିଲି ଭାଇ?
ନା, ମୁଁ କିଛି ନୁହଁ, ତାର କଳା ଅଛି, ସେ ଆଗକୁ ଯାଇଛି।
ଆପଣଙ୍କ ନାଁଟା ଭାଇ?
ମୁଁ ମାନେ ସହାୟତା, ପଛପଟେ ଛିଡ଼ା ହେଇକି ତାକୁ ମୁଁ ସହଯୋଗ କରିଛି ଆଉ।
ଆଚ୍ଛା, ଆପଣଙ୍କ ନାଁ କ'ଣ ଭାଇ?
ମୋ ନାଁ ଜଗନ୍ନାଥ ବେହେରା।
ଜଗନ୍ନାଥ ବେହେରା। ଆଉ କେତେ ଖୁସି ଲାଗେ ସାନ ଭାଇ ଏତେ ନାଁ କମାଉଛି?
ବହୁତ ଖୁସି ଲାଗୁଛି। ଲୋକମାନଙ୍କର ଭଲ ପାଇବା ଦେଖି ମୋ ଭାଇ ପ୍ରତି ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ମୋ ଭାଇ ମାନେ ମୋତେ ଗୋଟେ ପ୍ରାଉଡ୍ ଫିଲ୍ ହେଉଛି।
ଆପଣ ଯୁଆଡ଼େ ଯାଆନ୍ତି, ଆପଣଙ୍କ ଭାଇଙ୍କ ସହିତ ସେଲ୍ଫି ଉଠାଯାଏ?
ହଁ।
ଖୁସି ଲାଗେ ନା ଜେଲସ୍ ଫିଲ୍ ହୁଏ?
ଜେଲସ୍ ଫିଲ୍ ନୁହଁ, ମୋତେ ଗର୍ବ ଲାଗେ। ତାଙ୍କୁ ତା ସହିତ କିଏ ଫଟୋ ଉଠିଲେ ମୋତେ ଗର୍ବ ଲାଗେ। ମାନେ ମୋତେ ଲାଗେ ମୋ ସହିତ କିଏ ଉଠାଉଛନ୍ତି ଫଟୋ। ତା ସହିତ ଫଟୋ ଉଠିଲେ ମୋତେ ଲାଗେ ମୋ ସହିତ କିଏ ଲୋକ ଉଠାଉଛନ୍ତି।
ଆପଣ କେବେ ଏସବୁ ଭାବି ଇମୋସନାଲ ହେଇଛନ୍ତି ଯେ ମୁଁ କୋଉଠି ଥିଲି, କ'ଣ ଥିଲେ, କିଛି ହେଇଛନ୍ତି ସେମିତି କିଛି ଭାବିଛନ୍ତି ପୂର୍ବ କଥା?
ହଁ, ଫାଷ୍ଟ ଏଇଟା ଯେଉଁ ଫାଷ୍ଟ ଫିଲ୍ମ ଯେତେବେଳେ ଆମର ଆସିଲା ଅଫର୍, ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। କ'ଣ କରିବ, କ'ଣ ନ କରିବ, ଛୋଟ ପିଲାଟା, କିନ୍ତୁ ବହୁତ ବଢ଼ିଆ କରିଛି। ତା ହିସାବରେ ସେ ବହୁତ ବଢ଼ିଆ କରିଛି। ଆଉ ମୋତେ ଗୋଟେ ଖୁସି ଲାଗୁଛେ, ଆମ ଫ୍ୟାମିଲି ପାଇଁ ବି ଗୋଟେ ଗୌରବ କଥା।
ଆପଣ ଦୁଇ ଜଣଙ୍କୁ ମୁଁ ପଚାରିବି, ମାନେ ୟୁଟ୍ୟୁବର ମାନଙ୍କର ଲାଇଫ୍ ବହୁତ ଲକ୍ଜରିୟସ୍ ଥାଏ ବୋଲି ଆମେ ଭାବିଦେଉ, ମାନେ ବହୁତ ବିଳାସପୂର୍ଣ୍ଣ ଜୀବନ, ପଇସା।
ଏତେ କମାଉଛନ୍ତି, ଗାଡ଼ି ଫାଡ଼ିରେ ବୁଲୁଛନ୍ତି, ଏତେ ପଇସା କମାଉଛନ୍ତି, କିନ୍ତୁ ଆପଣମାନଙ୍କର କଷ୍ଟ କୋଉଟା ଯୋଉଟା ଲୋକ ଦେଖୁନାହାନ୍ତି? ମାନେ ଆପଣଙ୍କ ବ୍ୟାକ୍ ଷ୍ଟୋରି ମୁଁ କିଛି ଶୁଣିପାରିବି, ଯୋଉଟା କି ଆମେ ଏଇଠି ଥିଲୁ କିନ୍ତୁ ଆସିକି ଏଇଠି ପହଞ୍ଚିଲୁ, ସେମିତି ଗୋଟିଏ ଷ୍ଟୋରି ମୋତେ ସହିତ ସେୟାର କରିପାରିବେ?
କହୁଛି ଆମେ ବହୁତ ଷ୍ଟ୍ରଗଲ୍ କରିଛୁ, ବହୁତ କଷ୍ଟ କରିଛୁ। ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ରୁ ଆସିଛୁ, ବହୁତ ପରିଶ୍ରମ କରିଛୁ। ଯେତେବେଳେ ମୁଁ ଛୋଟ ଥିଲି, ମୁଁ ଏଇ ଜିନିଷଟା, ୟୁଟ୍ୟୁବ୍ ଜିନିଷଟା ମୁଁ ପଞ୍ଚମରୁ ଷ୍ଟାର୍ଟ କରିଥିଲି। ପଞ୍ଚମରୁ ଦଶମ, +2 ଯାଏ ବହୁତ ମେହନତ କରିଛି। ଲୋକମାନଙ୍କର ଅପନିନ୍ଦା ବହୁତ ଶୁଣିଛି। ଲୋକମାନେ କହିବେ ଏଇଟା କ'ଣ କରୁଛି, ପାଠ ନ ପଢ଼ି ଏଇଗୁଡ଼ା କ'ଣ କରିଛି। କିନ୍ତୁ ଯେତେବେଳେ ସକ୍ସେସ୍ ପାଇଲି, ସେଇ ଲୋକମାନେ ଆସିକି ସାବାସ କହୁଛନ୍ତି।
ସାନ ଭାଇକୁ ୟୁଜ୍ କରୁଛନ୍ତି ବୋଲି କେହି କହିନାହାନ୍ତି?
ନା, ମୋ ଭାଇଙ୍କୁ ମୁଁ କେବେ ୟୁଜ୍ କରିବାକୁ ଦେଇନି।
ନା, ଲୋକ କହିନାହାନ୍ତି?
ଲୋକମାନେ କାହିଁକି କହିବେ? ମୋ ଭାଇ ମୁଁ କାହିଁକି ୟୁଜ୍ କରିବି? ମୋ ଭାଇକି ମୁଁ ସବୁବେଳେ ଆଗରେ ରଖିଛି।
କ୍ୟାରିୟର ଯଦି ତାର ବର୍ବାଦ ହେଇଯିବ, ଏସବୁ କିଛି କହିନାହାନ୍ତି? ସେଟା ତମକୁ କେହି କହିଛନ୍ତି ଯେ ସ୍କୁଲ ନ ଯାଇ, ପାଠ ନ ପଢି ଏସବୁ କାହିଁ କରୁ?
ନାଇଁ।
ହଁ, ଲୋକମାନେ ତ କେତେ ମାନେ କହିଛି। ମୁଁ ଲୋକମାନଙ୍କର କଥା ନ ଶୁଣିକି ମୁଁ ନିଜକୁ ଆଗ ବଢ଼ି ଯାଉଛି।
କ'ଣ କୁହନ୍ତି ତମକୁ?
ଲୋକମାନେ କହୁଛନ୍ତି ପାଠ ପଢ଼, ଏତା ପଢ଼, ସେତା ପଢ଼, ଏଇରା କଲେ କ'ଣ ହବ? ମୁଁ କହିଲି ମୁଁ ଏଇଟା ମାନେ କାନରେ ଶୁଣିକି ଆରପଟେ ବାହାର କରିଦିଏ।
ଆଚ୍ଛା, ଏତେ ସାରା ୟୁଟ୍ୟୁବରଙ୍କ ସହିତ ଆପଣଙ୍କ ଭାଇ କାମ କରୁଛନ୍ତି, ଫେଭରେଟ୍ କିଏ? ଅନୁଗୁଳିଆ ବଣ୍ଟି ହେଇଗଲେ, ଦିବ୍ୟଜ୍ୟୋତି ଭାଇ ହେଇଗଲେ, ସମସ୍ତଙ୍କ ଭିତରେ କିଏ ଆପଣଙ୍କର ଫେଭରେଟ୍?
ନା, ଆକ୍ଚୁଆଲି ଆମେ ହଉଛୁ ଗୋଟେ ଟିମ୍, ଆମେ ଗୋଟେ ଟିମ୍, ସମସ୍ତେ ଭଲ।
ତଥାପି କିଏ ଗୋଟେ ବାପି ଭାଇ ଭଲ ହେଇଥିବେ।
ନାଇଁ, ଯେହେତୁ ବଣ୍ଟେଇ ଆମକୁ ଅପରଚୁନିଟି ଦେଇଛନ୍ତି, ବେଷ୍ଟ ଆମ ହିସାବରେ ବଣ୍ଟି ଭାଇ।
ବଣ୍ଟେଇ ତ ବେଷ୍ଟ।
ବଣ୍ଟି ଅପରଚୁନିଟି ଦେଇ
ଭାଇ ଆମକୁ ଚାନ୍ସ ଦେଇଥିଲେ।
କେମିତି?
ଗୁଆ ଘିଅରେ।
ଗୁଆ ଘିଅରେ। ମାନେ ଫୋନ କରିକି କହିଲେ ଆସିବା ପାଇଁ?
ହଁ, ବଣ୍ଟି ଭାଇ ମାନେ ଗୋଟେ ଦୁଃଖ, ମାନେ ଗୋଟେ ଖୁସି ଲାଗୁଛି। ବଣ୍ଟି ଭାଇ ମୋତେ 2-3 ଥର ମେସେଜ କରିଥିଲେ, ମୁଁ ରିପ୍ଲାଏ ଦେଇନଥିଲି। ମାନେ ସେ ନାଇଁ, ହଁ, ଭାଇରାଲ ହେଇସାରିଲା ପରେ 2-3 ମାସ ପରେ ରିପ୍ଲାଏ ଦେଲି।
ଭାଇରାଲ ହେଇସାରିଲା ପରେ?
ମାନେ ମୋତେ ଗୋଟେ ଖୁସି ଲାଗେ। ବଣ୍ଟି ଭାଇ ମୋତେ କୁହନ୍ତି ସବୁବେଳେ, ମାନେ ମୁଁ 2-3 ଥର ତୋତେ ମାନେ ମେସେଜ କଲା ପରେ ତୁ ଯାଇ ରିପ୍ଲାଏ ଦେଇଛୁ। ମାନେ ମୋତେ ସେଇଟା ଖୁସି ଲାଗେ ଟିକେ, କାରଣ ସେଇ ଜିନିଷଟା ଜାଣିନଥିଲା।
ବଣ୍ଟି ଭାଇ
ରିକ୍ୱେଷ୍ଟରେ ଯେତେବେଳେ ମେସେଜ ଆସେ, ରିକ୍ୱେଷ୍ଟରେ ପଡ଼ିଯାଏ। ସେତେବେଳେ ଭାଇରାଲ ଜିନିଷ ଚାଲିଥିଲା, ସେତେବେଳେ ବହୁତ ମେସେଜ ଆସୁଥିଲା, ମୁଁ ଜାଣିପାରୁନଥିଲି।
ଆଚ୍ଛା, ବଣ୍ଟି ଭାଇଙ୍କ ପାଇଁ ଚେଣ୍ଟ ଏଇଠି ନା ଚେଣ୍ଟର ଟ୍ୟାଲେଣ୍ଟ ପାଇଁ ଏଇଠି?
ନାଇଁ, ଚେଣ୍ଟର ଟ୍ୟାଲେଣ୍ଟ ଅଛି ଆଉ ଭାଇମାନଙ୍କର ସପୋର୍ଟ ଯୋଗୁଁ ଚେଣ୍ଟ ଆଜି ଏଠି।
ଆଚ୍ଛା, ବଣ୍ଟି ଭାଇ ଫାଷ୍ଟ ପେମେଣ୍ଟ କେତେ ଦେଇଥିଲେ?
ଏ ଭାଇ ଜାଣିଛି, ମତେ କହନି ସେମିତି କଥା।
ପ୍ଲିଜ କୁହନ୍ତୁ, ପ୍ଲିଜ କୁହନ୍ତୁ।
ନାଇଁ, ଆମର ଦେଖନ୍ତୁ, ଗୁଆଘିଅ ଗୀତ ହିଟ୍ ହେବ କି ନ ହେବ କେହି ଜାଣିନଥିଲେ। ଫାଷ୍ଟ ଆମେ ଯାଇଥିଲୁ ଗୋଟେ କମେଡ଼ି ଭିଡ଼ିଓ ପାଇଁ। ଗୁଆଘିଅର କିଛି ମାନେ ସେମିତି କିଛି ନଥିଲା ଆମେ ଗୁଆଘିଅ ଗୀତ କରିବୁ ବୋଲି। ଯେହେତୁ କମେଡ଼ି ଭିଡ଼ିଓଟା ବନ୍ଦ ହେଇଗଲା, ଗୁଆଘିଅ ଗୀତ ଚାଲିଲା, ତ ସେଇଠୁ କରିଦେଲୁ। ଆଉ ପେମେଣ୍ଟ କଳାକାର ହିସାବରେ ସେତେବେଳେ ଗୋଟେ ମୋ ଭାଇ କଳାକାର ହିସାବ କରୁଥିଲା, ସେ 10-15 ହଜାର ଭିତରେ ଦେଇଥିଲା।
ଗୁଆ ଘିଅର ବଢିଆ କଥା। ଆଚ୍ଛା, ଫାଷ୍ଟ ଦରମା ଚେଣ୍ଟର କେତେ ଥିଲା?
ମୋଷ୍ଟ ନା, ୟୁଟ୍ୟୁବରେ ସମସ୍ତେ ଜାଣିଛନ୍ତି।
କେତେ?
7000।
ଫାଷ୍ଟ?
ୟୁଟ୍ୟୁବରେ ପ୍ରଥମ ଦରମା 7000, ସବୁ ୟୁଟ୍ୟୁବର ମାନେ କହିଥିବେ।
ଓକେ, ଆଚ୍ଛା, ତ ତାପରେ ବଣ୍ଟି ଭାଇ ବଢେଇଲେ?
ହଁ।
ଏବେ 15,000 ଅଛନ୍ତି ନା ଏଇଟା 30,000, 50,000 ହେଲାଣି?
ନାଇଁ, ଏବେ କହିହବନି।
ଆଚ୍ଛା ଚେଣ୍ଟା, ତମର ଗୋଟେ ଫେମସ୍ ଡାଇଲଗ କୁହ, ଯୋଉଟା ଲୋକ ଶୁଣିଲେ ପୁରୁଣା କଥା ମନେ ପକେଇବେ।
ଏ ଶୁଣ, ଏବେ ହୋଲିର ଭାଇରାଲ ହେଇଛି ଆମର। ଏ ଶୁଣ, ତମ ପାଇଁ ପ୍ରେମ ରଙ୍ଗ ଆଣିନି ସତ, ହେଲେ ଆଉ ଗୋଟେ ରଙ୍ଗ ଆଣିଛି, ବାହାଘର ରଙ୍ଗ। କ'ଣ ରାଜି ତ?
ବାହାଘର ରଙ୍ଗ କୋଉଠି ଲାଗିବ?
ଭାଇ ଆଗରେ ବାହା ହେଇଗଲା।
ସିଏ ବାହା ହବ ଚେଣ୍ଟ, ତମେ ଆଗ ବାହା ହବ ନା ଭାଇ ଆଗ ବାହା ହବ?
ବଡ଼ ଭାଇ ଅଛି, ସାନ ଭାଇ ବାହା ହେଇପଡ଼ିଲା, କ'ଣ କରିବୁ?
ମୁଁ ଭାବୁଛି ଦଶମ ପରେ ବାହା ହେଇଛି।
ଦଶମ ପରେ ବାହା ହେଇଯିବ ଚେଣ୍ଟ କହିଲେଣି।
ହଁ ବା, ବାହା ହେଇପଡ଼ିଲା, ଦଶମ ପୂର୍ବରୁ ବାହା ହେଇପଡ଼ିଲା।
ହଁ, ପୁରା ସିନ୍ଦୁର ଲଗେଇଦେଲି, ଜାଣିଗଲି।
କାହାକୁ? କାହାକୁ ସିନ୍ଦୁର ଲଗେଇଦେଲେ?
ସେ ଚିହ୍ନିନି, କିନ୍ତୁ ସିନ୍ଦୁର ଲଗେଇ ଦେଇଛି।
ସିନ୍ଦୁର ଲଗେଇଦେଲି।
ଜାଣିନି କିଏ, କିନ୍ତୁ ସିନ୍ଦୁର ଲଗେଇ ଦେଇଛି।
ଭାଇ ବାହା ହେଇନାହାନ୍ତି, ତମେ ବାହା ଏସବୁ ଭଲ କଥା ନୁହଁ।
ଭଲ କଥା କ'ଣ?
ଆଚ୍ଛା ଚେଣ୍ଟ, ଯଦି ଆପଣଙ୍କୁ କେବେ ଭୁଲିଗଲା?
ମୋ ଭାଇ ଉପରେ ମୋର ବିଶ୍ୱାସ, ସେ କେବେ ଭୁଲିବନି।
ଯଦି ଆପଣଙ୍କୁ କହିଲା ମୋର ଏ ଜମିଟା ତମର, ଏ ଜାଇଦାଦ ତମର, ମୋର ଏ ଜାଇଦାଦ?
ନା।
ସତ କଥା ହେଲା, ଆମର ତ ଜମି ନାହିଁ, ସିଏ କ'ଣ କହିବ ଏପଟେ ଏପଟେ।
ଆଚ୍ଛା, ଆପଣ
ଆମେ ହଉଛୁ ଗୋଟେ ଫ୍ୟାମିଲି, ଆମର ତିନି ଫ୍ୟାମିଲି ଏ ସମସ୍ତେ।
ସମସ୍ତେ ଏକାଠି ଚଳୁଛୁ। ସେମିତି ରାଗରୁଷା କିଛି ନାହିଁ। ଯେମିତି କୁହନ୍ତି ଭାଇ ଭାଇ ଭିତରେ ଝଗଡ଼ା ହେଇଯାଏ, ଆମର ସବୁ ଏକାଠି ରୁହନ୍ତି।
ଡ୍ରିମ୍ କ'ଣ ଆପଣ ଦି ଜଣଙ୍କର?
ଡ୍ରିମ୍?
କାର କିଣିବା, ଘର କରିବା?
ନା, ମୋ ଡ୍ରିମ୍ ହଉଛି ମୋ ଭାଇ କେମିତି ଆଗକୁ ଯାଉ।
ଆଉ ତମର ଡ୍ରିମ୍?
ମୁଁ ବି ଆଗକୁ ଯାଏ, ମୁଁ ବି ଆଗକୁ ଯାଏ।
ତମ ତାଙ୍କ ପାଇଁ କିଛି ଡ୍ରିମ୍ ନାହିଁ? ଏ କେଡ଼େ ସ୍ୱାର୍ଥପର ଏ ଲୋକଟା, ଭଗବାନ! ସିଏ କହିବେ ମୋ ସାନ ଭାଇ ଆଗକୁ ଯାଏ, ସାନ ଭାଇ କହିବେ ମୁଁ ବି ଆଗକୁ ଯାଏ।
ମୋ ବଡ଼ ଭାଇ ଗୋଟେ କାର ଆଣିବ ତ ଡ୍ରିମ୍ ତା ପାଇଁ।
ଆଉ କୋଉ କୋଉ କାର ଆପଣଙ୍କର ଇଚ୍ଛା ଅଛି ଚେଣ୍ଟ?
ଆମ ଫର୍ଚୁନର୍।
ଫର୍ଚୁନର୍।
ଭାଇ, ବାବୁଶାନ୍ ଭାଇ ଏବେ ଆଣିଲେ ବହୁତ ପରିଶ୍ରମ କରିକି।
ବାବୁଶାନ୍ ଏତେ ବର୍ଷର ପରିଶ୍ରମ ପରେ ଆଣିଲେ। ଚେଣ୍ଟ, ତମେ କେତେ ବର୍ଷର ପରିଶ୍ରମ ପରେ ଫର୍ଚୁନର୍ ନେଇ ଆସିଲ?
ଯାହେଲେ 5-6 ବର୍ଷ ପରେ।
100 ବର୍ଷ ପାଖାପାଖି।
ନା ନା, ସେ କହୁଛି 5-6 ବର୍ଷ, ଆପଣ କହୁଛନ୍ତି 100 ବର୍ଷ।
5-6 ବର୍ଷ।
କରିଦେବ, ସେ କରିଦେବ, କାହିଁକିନା ତାର ଟ୍ୟାଲେଣ୍ଟ ଅଛି।
5 ବର୍ଷରେ କରିଦେବ?
ହଁ।
ପକ୍କା?
ଗ୍ୟାରେଣ୍ଟି ସହିତ ୱାରେଣ୍ଟି, ଗ୍ୟାରେଣ୍ଟି ସହିତ ୱାରେଣ୍ଟି।
ଗ୍ୟାରେଣ୍ଟି ସହିତ ୱାରେଣ୍ଟି। ଆଚ୍ଛା, କାହା ରାଣ ପକେଇକି ଏଇଠି କହିବ ଯେ ମୁଁ ଫର୍ଚୁନର୍ ନେଇକି ଆସିବି?
ରାଣ କଥା କହିବ, ଯଦି ପେମେଣ୍ଟ ଯଦି ୟୁଟ୍ୟୁବ ନ ଚାଲିଲା।
ହଁ, ଏଇଟା ବି ଗୋଟେ ଅପସନ୍। ଯଦି ୟୁଟ୍ୟୁବ୍ ନ ଚାଲିଲା କ'ଣ କରିବ ସେ?
ୟୁଟ୍ୟୁବ ସେମିତି ନାହିଁ, ଭାଇ ପାଠ ପଢ଼ୁଛି ବି, ମୁଁ ତା ପାଠ ଉପରେ ହିଁ ଫୋକସ୍ କରୁଛି। ଆଉ ମୁଁ ବି ସେମିତି ତାକୁ ୟୁଜ୍ କରିବାକୁ ଦେଇନି। ତାଙ୍କୁ ମୁଁ ଗୋଟେ ବଡ଼ କଳାକାର ହିସାବରେ ଦେଖୁଛି। ୟୁଟ୍ୟୁବ ବନ୍ଦ ହେଇଗଲେ ବି ସେ ଏଇ ଲାଇନ୍ରେ ରହିବ, କାହିଁକିନା ସେତିକି ଭଲ ପାଇବା ଭାଇମାନଙ୍କଠୁ ମିଳୁଛି। ଏ ଫିଲ୍ମରେ ସମ୍ବିତ ଭାଇ, ଅଶ୍ୱିନ ଭାଇ, ସବୁ ଭାଇ, ଯେତେ ଏଣ୍ଟାୟାର ଟିମ୍, ସମସ୍ତଙ୍କଠୁ ଭଲ ପାଇବା ମିଳୁଛି।
ଆଚ୍ଛା, ଆଉ କୋଉ ହିରୋ ସହିତ କାମ କରୁ ବୋଲି ଆପଣଙ୍କର ଇଚ୍ଛା ଅଛି ଚେଣ୍ଟ?
ବାବୁଶାନ୍ ଭାଇ ସହ।
ଆପଣଙ୍କର?
ବାବୁଶାନ୍ ଭାଇ।
ଆଁ?
ବାବୁଶାନ୍ ଭାଇ।
ବାବୁଶାନ୍ ଭାଇଙ୍କ ସହିତ କାମ କରିବାର ଚେଣ୍ଟର ଇଚ୍ଛା ଅଛି।
ବୁଟୁ, ଆଉ ଗୋଟେ ସିକ୍ରେଟ କଥା, ବୁଟୁ ଭୂତରେ ବି ଚେଣ୍ଟ ଥିଲା। ଯେହେତୁ ଚେଣ୍ଟର ଦେହ ଖରାପ ଥିଲା, ସେ ଯାଇପାରିଲାନି କେନ୍ଦୁଝର, କିନ୍ତୁ ଚେଣ୍ଟ ବୁଟୁ ଭୂତରେ ଥିଲା।
କୋଉ ବୁଟୁ ଭୂତରେ ଆପଣ ଥିଲେ?
ହଁ।
ତାପରେ?
ତା ଦେହ ଖରାପ ଯୋଗୁଁ।
ଦେହ ଖରାପ ଟିକେ ହେଲେ ଯାଇପାରିଲାନି।
ତ ନେକ୍ସଟ ଟାଇମ୍ ତମେ ଆସିବ ବାବୁ ଭାଇଙ୍କ ସହିତ?
ହଁ।
କ'ଣ ହବ, ବାବୁ ଭାଇଙ୍କର ସାଙ୍ଗ ହବ ନା ପୁଅ ହବ?
ଡିରେକ୍ଟର କହିବ ନା।
ତମର କ'ଣ ଇଚ୍ଛା ଅଛି?
ଡିରେକ୍ଟର ଯାହା କହିବ, ମୋର କିଛି ଇଚ୍ଛା ନାହିଁ, ମୋତେ ଯାଇଦେବ।
ଆପଣଙ୍କର କ'ଣ ଇଚ୍ଛା ଅଛି?
ମୋର କ'ଣ ଇଚ୍ଛା, ମୁଁ ତ ଭାଇ ଉପରେ ସବୁ ଇଚ୍ଛା ଲଦିଦେଲି ଆଉ।
ଠିକ୍ ଅଛି, thank you so much. ଆଉ ଫିଲ୍ମ ପାଇଁ କ'ଣ କହିବ?
ଫିଲ୍ମ ପାଇଁ ଏପ୍ରିଲ 24 ଫିଲ୍ମ ଆସୁଛି। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଫିଲ୍ମ ଦେଖିଯିବେ।
ଆଉ ଭାଇ?
ସମସ୍ତଙ୍କୁ ମୋର ଅନୁରୋଧ, ଯେହେତୁ ଏଇଟା ଆମ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ଉପରେ, ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ହଁ, ସମସ୍ତେ 24 ଏପ୍ରିଲରେ ଫିଲ୍ମ ଦେଖିବାକୁ ଆସନ୍ତୁ।
ଆଉ ଆମ ଓଡ଼ିଆ ସଂସ୍କୃତି ଉପରେ।
ସମସ୍ତଙ୍କୁ ମୋର ଅନୁରୋଧ,